Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ। ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ, ଆଉ ଆଜି ମୁଁ ଯାଉଛି, ମାନେ ମୁଁ ମୋ ଘରକୁ ଯାଉଛି କଟକରୁ। ବହୁତ ଦିନ ଆସିକି ରହିଗଲି ମାଉସୀ ଘରେ, ଆଉ ଏବେ ଆମେ ଯାଉଛୁ, ମୁଁ ଯାଉଛି ଏଠି କଟକରୁ। ଆଉ ବହୁତ ବର୍ଷ ପରେ ଆସିଥିଲି କଟକ ବୁଲିବାକୁ। ଦିନ ହେଇଗଲାଣି, 17-18 ଦିନ ପାଖାପାଖି ହେଇଗଲାଣି। ତ ଆଜି ଫାଇନାଲି ମୁଁ ଯାଉଛି ଖୋର୍ଦ୍ଧା। ଆଉ ଦେଖାଯାଉ, ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇସାରିଲାଣି, ଖାଇବା ପିଇବା ବି ସବୁ ସରିଲାଣି। ତ ଏବେ ଏକା ଟାଇମ୍ରେ ମୁଁ ଏବେ ବାହାରିବି, ଆଉ ପହଞ୍ଚିଲା ବେଳକୁ ହୁଏତ ଖୋର୍ଦ୍ଧାରେ ରାତି ପାଖାପାଖି ହେଇଯିବ, ରାତି ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ମୁଁ ଫାଇନାଲି ମୋ ବ୍ୟାଗ୍କୁ ପ୍ୟାକିଂ ବି କରିସାରିଲିଣି ଯିବା ପାଇଁ, ଆଉ ମୁଁ ବାହାରୁଛି, ଖାଇ ଦେଇକି ବାହାରିବୁ। ୟା ଦେହରେ ଗୋଟେ ଥିଲା ଫୁଲ ଟାଇପ୍ର, ସେଇଟା ଦେବି ନଷ୍ଟ କରିଦେଲା। ଆମର ପୁରା ଫୁଲ୍ ଟୁ ଫୁଲ୍ ଚିକେନ୍ କଷା ରେଡ଼ି। ମୁଁ ଯିବି ବୋଲି ସେଇ ଖୁସିରେ ଆମର ହେଇଛି ଆଜି ଚିକେନ୍ କଷା। ଆଉ ତ ଚାଲନ୍ତୁ, ଆଗ ମୁଁ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ବେବି ଆଉ ମାନବ ଦୁଇ ଜଣ ଯାକଙ୍କ ମନ ଦୁଃଖ। ସେ ମାନବ କହୁଥିଲା ଆଉ 2 ଦିନ ପରେ ଯିବାକୁ, ବଟ୍ ମୁଁ ଯାଉଛି। Miss you.
You too.
ବହୁତ ମିସ୍ କରିବି, ଆଉ ହୁଏତ ଆଉ କେବେ ଆସିକି ରହିବି, ଯଦି ସେମିତି କେବେ ହୁଏତ ଆସିକି ରହିବି। ଆଉ ଦେଖାଯାଉ ଆଗକୁ ବ୍ଲଗ୍ସ କ'ଣ କ'ଣ ହେଉଛି କ'ଣ ନାହିଁ। ଦେଖୁନ, ଦେଖିଆ, ଦେଖେଇଲୁ। ନା, ଆଉ କିଛି ନେବିନି, ମୁଁ ଦେଇଦେଲି ତାକୁ। ବେବି, ଆମେ ଯାଉଛୁ। ହୁଁ, ବେବି, ମୁଁ ଯାଉଛି। ନୋ, ମୁଁ ତ ବାହାରିକି ବସିଲି, ଯିବି ଆଉ ବାବା ଆସିଲେ ଆଉ। Bye bye. ଏମିତି ସେଟା ଖାଉଛୁ, ପାଟିରେ ପୁରଉଛୁ। ଛି, ଗୋ ବ୍ୟାଗ୍ ଆଣେ। ଚାଲେ, ଆସିଲେ ବାବା, ଚାଲ ଯିବା। ବେବି ପୁନମ। ତ ଫାଇନାଲି ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଗଲି, ଖୋର୍ଦ୍ଧାରେ ଆସିକି ପହଞ୍ଚିଗଲି। ଆଉ ବହୁତ ବହୁତ ହି ଜ୍ୟାଦା ଟାଇମ୍ ଲାଗିଗଲା, କାରଣ ବସ୍ରେ ମୁଁ ଆସୁଥିଲି, ତ ଦୁଇଟା ବସ୍ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ତ ଗୋଟେ ବସ୍ ପୁରା ବୁଲେଇ ବୁଲେଇ ଆଣିଲା, ତ ମୋତେ ବହୁତ ବହୁତ ଜ୍ୟାଦା ଲେଟ୍ କରିଦେଲା, ମାନେ ମୁଣ୍ଡ ଖରାପ ସେ କରିଦେଲା, ମୋ ମୁଣ୍ଡ ବିନ୍ଧା ହେଲାଣି। ତ ମୁଁ 3ଟାରେ ବାହାରିଥିଲି, ଏବେ 7:30, 7:45 ହେଇଗଲେ ମୋତେ ଘରେ ପହଞ୍ଚିଲା ବେଳକୁ। ମାନେ ବହୁତ ହି ଜ୍ୟାଦା ଅଧିକ ଟାଇମ୍ ଲାଗିଲା। ବହୁତ ବି ରସ୍ ହେଇଥିଲା ସେକେଣ୍ଡ ବସ୍ଟାରେ ଆସିଲା ବେଳକୁ, ବହୁତ ବି ମାନେ ମୁଣ୍ଡ ଟେନସନ୍ ହେଇଗଲା ମୋତେ, ବହୁତ ହି ଟାୟାର୍ଡ଼ ଲାଗିଲା। ଆଉ ସବୁଠୁ ମେନ୍ କଥା ହେଉଛି, ମୋତେ ବହୁତ ଦୁଃଖ ଲାଗିଲା। ମାନେ ମୋ ବାଟ ଯାକ ଅଧାରୁ ଅଧେ ବାଟ ମୁଁ କାନ୍ଦି କାନ୍ଦିକି ଆସିଲି, ମାଉସୀ ବି କାନ୍ଦିଲା, ମୋତେ ଭଲ ଲାଗିଲାନି। ତ ବହୁତ ହି ଜ୍ୟାଦା ଦୁଃଖ ଲାଗିଲା। କ'ଣ କରିବା, ହଁ, ଦେଖାଯାଉ, ଆଉ କେବେ ଯଦି ମୌକା ମିଳେ ମୁଁ ନିଶ୍ଚୟ ଯିବି। ତ ଏବେ ବେବି ଆମର ଏଠି ବସିକି ଖେଳିବାରେ ବ୍ୟସ୍ତ ସେ ତାର ମା ସାଙ୍ଗରେ, ଆଉ ପୁଅ ଏଠି ବସିକି ଆମର ଫୋନ୍ ଦେଖୁଛି। ଆଉ ସବୁ ତା ଏଇଭଳିଆ ଭାବରେ ଏମିତି ଘରେ ସବୁ ଅଛନ୍ତି। ଆଉ ଏବେ ଆସିଗଲା ବହୁତ ବହୁତ ଦିନ ପରେ ଆମ ବ୍ଲଗ୍ସରେ, ଆଉ ପୁଣି ଆସିଗଲା, ପୁଣି ଆମେ ଏକାଠି ହେଇଗଲୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏତେ ଦିନ ମୋ ବିନା କେମିତି ଥିଲା, କେମିତି ଥିଲୁ?
ବହୁତ ବୋରିଂ।
ବହୁତ ଜ୍ୟାଦା ସେ ବୋରିଂ ହେଇଯାଇଥିଲା। ଆଉ
ମତେ ଇରିଟେଟ୍ ବି ହେଇଯାଇଥିଲେ, କାହିଁକିନା ରହିବାକୁ ଇଚ୍ଛା କରୁନଥିଲା।
ହେଲେ ମୁଁ ଗଲା ପରେ ତୁ କ'ଣ କରିବୁ?
ବହୁତ ମିସ୍ କରିଥିଲି।
ମିସ୍। ଆଉ ମୁଁ ଗଲା ପରେ ତାହେଲେ କ'ଣ କରିବୁ?
ଗଲାବେଳେ ମୁଁ କୁଆଡ଼େ?
ମୁଁ ବାହା ହେଇକି ଗଲା ପରେ ତୁ କ'ଣ କରିବୁ?
ମୁଁ ପଳେଇବି।
Buy one get one free.
ଆମର। ଆଉ ମୁଁ ବେଶୀ ମିସ୍ କରୁଥିଲି ମୋ ଚୁଟି କୁଣ୍ଡେଇବାରେ। ମୁଁ ଏତେ ଦିନ ହେଲା ଜମା ବି ଠିକ୍ରେ କୁଣ୍ଡେଇ ପାରୁନଥିଲି। ଯେତେବେଳେ ବେଳେବେଳେ ମାଉସୀ କୁଣ୍ଡେଇ ଦେଉଥିଲା, ଆଉ ବେଳେବେଳେ କୁଣ୍ଡଉଥିଲି, କିନ୍ତୁ ବାଗରେ ବି କୁଣ୍ଡେଇ ପାରୁନଥିଲି। ମୁଁ ସବୁବେଳେ ଭାବିଲି, ଏ ଶଳା ଏତେ ଲମ୍ବା ଚୁଟି ରଖି ଲାଭ କିଛି ନାହିଁ, ଆଜକା କାଟି ଦେଉନ ନା କାଟି
ନାହିଁ।
କଷ୍ଟ ମାନେ କୁଣ୍ଡେଇ ଆଉ କାଟିବିନି। ଏମିତି ହିଁ ଚାଲିଥିଲା ଆମର ଏତେ ଦିନ, 18-19 ଦିନ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ଆଉ ଯେହେତୁ ଖୁସି ଆସିଲାଣି, ତ ଏଥର ଭଲ ଭଲ ବାଲା ବ୍ଲଗ୍ସ ଆସିବ, ତ ଷ୍ଟେ ଟ୍ୟୁନ୍। ଆଗକୁ କେମିତି ଆମକୁ ସପୋର୍ଟ କରୁଥାନ୍ତୁ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.
Bye.
Bye Raja, bye.